ସାମ୍ନାକୁ ଆସିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିଭାଗର ଦୁର୍ନୀତି। ପୂର୍ବରୁ ଅନେକ ଥର ଏହି ବିଭାଗରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଥିବା ବେଳେ ବର୍ତ୍ତମାନ ଏହା ଦ୍ୱିଗୁଣିତ ହୋଇଛି। କେନାଲରେ ନିମ୍ନମାନର କାମ କରି ଆତ୍ମସାତ କରୁଛନ୍ତି କୋଟି କୋଟି ଟଙ୍କା, ଯାହା ଏବେ ପୁଣି ନଜରକୁ ଆସିଛି। କେନାଲ ଉନ୍ନତିକରଣ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଉଭୟ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଚାଷୀ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ଓ ଖଡ଼ିଆଳ ବ୍ଲକ ମଝିରେ ନିର୍ମାଣ ହୋଇଥିବା ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ 2000 ମସିହାରେ ଆରମ୍ଭ ହୋଇ 2021 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଚାଷ ଜମିରେ ଜଳସେଚିତ ହେବ ଓ ଚାଷୀ ଉପକୃତ ହେବେ। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଯାଏଁ ପାଣି ପହଞ୍ଚି ନାହିଁ। କେନାଲ ଉନ୍ନତିକରଣ ନାଁରେ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି କୋଟି କୋଟି ଟଙ୍କା ହଡପ କରି ଚାଲିଛନ୍ତି। ଗୋଟିଏ ପଟେ ବର୍ଷ ବର୍ଷ ଧରି କେନାଲ ଉନ୍ନତିକରଣ କାର୍ଯ୍ୟ ସରୁନଥିବା ବେଳେ ନିମ୍ନରୁ ଅତି ନିମ୍ନ କାମ କରି କେନାଲ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କାର୍ଯ୍ୟ କରୁଥିବା ଠିକାଦାର।
ଆଜ୍ଞା, ଏଇଟା ଶୁଖା ଭଟାତି ଜାଣିଲ କା, ଏଇଟା ସିମେଣ୍ଟ କେ ଡାଲି ଦଉଛନ୍ ଆର୍ ହାଲକା ସିମେଣ୍ଟ ଦଉଛନ୍। ଇନ ଭଲ୍ ନେଇ ରହିପାରେ, କିଛି ନେଇ ଦେବାର। ଆର୍ ତ ଏଇଟା ଫାଟି ଯାଉଛେ। ପାଣି ପୁଣା ବିଲକୁଲ ଦେବାର ନାହିଁ, ବିଲକୁଲ ଡୁପ୍ଲିକେଟ କାମ ହଉଛେ ଆଜ୍ଞା। ପାଣି ବଲବାଟା ବିଲକୁଲ ଦେବାର ନାହିଁ କି କିଛି ନେଇ, ଆର୍ କିଛି ନେଇ ହେବାର, ଆର୍ ଫାଟୁଛେ ନ। ଆରୁ ଯଦି ବହୁତ ଦିନ ପେତେ ଏଇଟା ଲାଷ୍ଟିଂ ନେଇ କରିପାରେ ଆଜ୍ଞା, ସେଥିର୍ ଲାଗି ଆମର କହିବାର କଥା ହେ।
ଯେ ଭଲ୍ କାମ ନାଇଁ ହେବାର୍। ଶୁଖା ଭୁଇଁରେ ନେଇକେ କଂକ୍ରିଟ ମାନକେ ଫିକି ଦଉଛନ୍। ତାପରେ ନେଇକେ ପାଣି ହିସାବ ଭଲ୍ ହିସାବରେ ପାଣି ନାଇଁ ଦେବାର୍। ଆଜ୍ଞାମାନଙ୍କର ସାମନେ ବି ଆମେ ଦେଖୁଛୁଁ ଯେ ନେଇକା ଫାଟି ଫାଟି ଯାଉଛେ ଆଜ୍ଞା। ଏବେ ତ ଫାଟୁଛେ, କାମ କଲା ବେଲେ, କାମ କରବା ପେସେଣ୍ଟ ଫାଟୁଛେ, ଆରୁ ପରେ କାଣା ନାଇଁ ଫାଟବା? ଆର୍ ଆମର୍ ଗାଁ ବସ୍ତି କାଁ ଯେ ପାଣି ନାଇଁ ଝରବା।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ବାମ କେନାଲ 353 ଜାତୀୟ ରାଜପଥକୁ ଅତିକ୍ରମ କରି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଦେଇ ଟିଟିଲାଗଡ଼ ପର୍ଯ୍ୟନ୍ତ ଯାଇଛି। ଏଥିରେ 353 ଜାତୀୟ ରାଜପଥ ଚଳାନପଡ଼ାଠାରୁ ବରପଦର ଗାଁ ପର୍ଯ୍ୟନ୍ତ 1800 ମିଟର କେନାଲ ଉନ୍ନତିକରଣ ପାଇଁ 7 କୋଟି 16 ଲକ୍ଷ ଟଙ୍କା ବ୍ୟୟବରାଦ ରହିଛି। କିନ୍ତୁ କେନାଲ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେବା ସହ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ କାର୍ଯ୍ୟ ବିଳମ୍ବ ହେଉଥିବା ବେଳେ ନିମ୍ନମାନର କାର୍ଯ୍ୟ କରି ଠିକାଦାର ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଠିକାଦାର ନିମ୍ନମାନର ସିମେଣ୍ଟ ଚିପ୍ସ ସହ ହାଲୁକା ମାଟିରେ ବିମ୍ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ନିମ୍ନମାନର କାର୍ଯ୍ୟ ସହ ପାଣି ସିଞ୍ଚନ ହେଉନଥିବାରୁ କଂକ୍ରିଟ ଓ ବିମ୍ ସବୁ ଫାଟି ଆଁ କରିଛି। ଏନେଇ ବାରମ୍ବାର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଉଚିତ ସିମେଣ୍ଟ ଚିପ୍ସ ଲଗାଇ ଏବଂ ପାଣି ସିଞ୍ଚନର ବ୍ୟବସ୍ଥା କରି କାମ ନ କଲେ କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ବୋଲି ବରପଦର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ନିମ୍ନମାନର କାମ ବାବଦରେ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ନିୟମ ଅନୁସାରେ କାମ ହେଉଛି, ହେଲେ ପାଣି ସିଞ୍ଚନରେ କିଛି ଅସୁବିଧା ହେଉଥିବା ସ୍ୱୀକାର କରିଛନ୍ତି।
କେନାଲ କାମ ଯେବରୁ ଚାଲିଲା, ଆମେ ଦେଖି ଆସିଲୁ ଯେ କେନାଲ କାମ କିନି ବେଶୀ ଭଲ ଭାବେ ନି ହେବାର୍। ଏଇଟା କିନି ଗଭର୍ଣ୍ଣମେଣ୍ଟର ସ୍କିମ୍ ଭଲ ଭାବେ କୋଟି କୋଟି ଟଙ୍କାର ସମ୍ପତ୍ତି ଦଉଛନ୍ ଆମର ଲାଗି ଏକା, ଆମର ଗରିବ ନିଜର ସହାୟତା ଲାଗି, ଯେନ୍ଟାକି ଗାଁ ବସ୍ତି ନେ ମେନ୍ କେନାଲ ଯାଇଛେ, ଯେନ୍ଟାକି ପାଣି ସିପେଜ ନି ହେବା ବୋଲିକରି ସରକାର କେତେ ଯୋଜନା କରିକି କୋଟି କୋଟି ଟଙ୍କାର କାମ କରୁଛନ୍। ହେଲେ ଏଇ ଠିକାଦାର ମୁନ୍ସି ମାନେ ସବୁ କିନି ଜେଇ ଅଫିସର ମାନେ ଯେତେ ବି ଅଛନ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ର, ସବୁ ମିଳିମିଶିକିନା କିନି ନିର୍ମୋହୀ ଭାବେ କିନି କାମ ଭଲ ଭାବେ ନି ହେବାର୍। ସବୁ ଡୁପ୍ଲିକେଟ୍ ଫଲ୍ସ କାମ କରୁଛନ୍। ସିମେଣ୍ଟ ବି ଟୋଟାଲି ନି ଦେବାର୍, ପାଣି ବି ନି ଦେବାର୍, ଟିକେ ଗାଡ଼ କୁଡ଼ି ଦଉଛନ୍, ସିମେଣ୍ଟ ଡାଲି ଦଉଛନ୍।
ଟିକେ ପ୍ରୋବ୍ଲେମ୍ ରହୁଛି ଆଉ କମ୍ପାକ୍ସନ୍ ଟିକେ ମାନେ ଯେଉଁଟା ଥିବ ଆମେ ମାନେ କରୁଛୁ, କ୍ୟୁରିଂ ବି କରୁଛୁ। ଆଉ ନିମ୍ନମାନର କାମ ନାହିଁ, ଲାଇନିଂ କାମ କେବେ ହେଲେ ଆମ ମାନେ ପେଭରରେ ହେଉଛି, ଆପଣଙ୍କର ମ୍ୟାନୁଆଲି କେବେ ହେଉନି, ପେଭରରେ ହେଉଛି। ଆଉ ଯେଉଁଟା ସ୍ପେସିଫିକେସନ୍କୁ ଆମେ ଫଲୋ କରିକିରି ଏଜ୍ ପର୍ ଗାଇଡ଼ଲାଇନ୍ରେ କରୁଛୁ। ନାଇଁ ଆଜ୍ଞା, ଦେଖନ୍ତୁ, ସିମେଣ୍ଟ ଆମର ଯେଉଁଟା ମାନେ ୟୁଜ୍ ହେଉଛି, ସେଇଟା ଆମର ଲାବୋରେଟୋରୀ ଟେଷ୍ଟିଂ ହେଇକିରି ସିମେଣ୍ଟ ଓକେ ରିପୋର୍ଟ ଆସିଲା ପରେ ହିଁ ୟୁଜ୍ କରାଯାଉଛି। ଆଉ ଯେଉଁ ବିମ୍ କଥା କହୁଛନ୍ତି, ସେଇଟା ଆପଣଙ୍କର ପାଣି ଯେଉଁ କ୍ୟୁରିଂ କଥା କୁହାହେଉଛି, ପାଣି କ୍ୟୁରିଂ କରିକିରି ଯେଉଁ ଆପଣଙ୍କର ବେଡ଼୍ ମାଟି କମ୍ପାକ୍ସନ୍ ପରେ ସେଇଟା ଆପଣଙ୍କର ବିମ୍ ପଡ଼ିବା କଥା। ଆଉ ସେଇଟା ପ୍ରପର୍ ୱେରେ ଆଜ୍ଞା ମେଣ୍ଟେନ୍ ହେଉଛି, ସେ କରୁଛନ୍ତି।
ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବରପଦର ଗ୍ରାମବାସୀମାନେ ଦାବି କରିଛନ୍ତି।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।